ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଶାଗରୁ ଅଳ୍ପ ଅଳ୍ପ କିଛି ନେଇକି ଗୋଟେ ପ୍ରକାରର ଶାଗ ଭଜା। ତ ଏଠି ମୁଁ ବହୁତ ପ୍ରକାରର ଶାଗ ନେଇଛି, ଯେଉଁଥିରେ କି ଅଛି ନାଲି ଶାଗ ଅଛି, ତାପରେ ସୁଜୁନା ଶାଗ ଅଛି, ପୋଇ ଶାଗ ଅଛି, କଳମ ଶାଗ ଅଛି, ତାପରେ ବୋଇତ କଖାରୁ ଶାଗ ଯେଉଁ ପତ୍ର ଥାଏ ସେଟା ବି ଅଛି, ତାପରେ ମୂଳା ଶାଗ ବି ନେଇଛି। ଆପଣ ଚାହିଁଲେ ଏଠି ବନ୍ଧାକୋବି ବି ପକାଇ ପାରିବେ, ତାପରେ ଫୁଲକୋବିର ପତ୍ରକୁ ବି ପକାଇ ପାରିବେ। ତ ପ୍ରଥମେ ଆମେ ଶାଗ ଭାଜିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ କଟା ହେଇଥିବା ଶାଗକୁ ଦେଇଦେବି। ଶାଗକୁ ତେଲ ସହିତ ଭଲ ଭାବରେ ଭାଜି ନେବି। ଏକୁ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଶାଗଟି ଆମର ମଉଳି ନଯାଇଛି। ତ ଏଠି ଶାଗକୁ ମଉଳିଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ପ୍ରଥମରୁ ଲୁଣ ବିଲକୁଲ ବି ଦେବେନି। ଶାଗଟି ମଉଳି ଆସିଲା ପରେ ତାପରେ ଏଠି ମୁଁ ଲୁଣ ବ୍ୟବହାର କରିବି। ତ ଶାଗ ଏଠି ଦେଖନ୍ତୁ ମଉଳି ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେବି କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଲୁଣ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବି। ଶାଗ ଗୁଡ଼ିକୁ ବେଶୀ ସିଝେଇ ଦେବେନି, ବେଶୀ ସିଝିଗଲେ ଭଲ ଲାଗିବନି। ତ ଏବେ ଶାଗ ତ ଆମର ହାଲକା ହାଲକା ସିଝି ଆସିଲାଣି। ଏବେ ଏକୁ ମଝିରେ ଗୋଟେ ହୋଲ୍ ବନେଇ ନେବା। ହୋଲ୍ କରିସାରିଲା ପରେ ଏଠି ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଏଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ଏଇ ରେସିପିରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଶୁଖିଲା ରସୁଣ ପାଉଡ଼ର ଦେଇଦେବି। ତାପରେ କିଛି ସୋରିଷ, କଞ୍ଚା ଲଙ୍କା ଦେଇଦେବି। ତ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବି ଏପଟ ସେପଟ କରିକି। ଭାଜି ହେଇସାରିଲା ପରେ ଧୀରେ ଧୀରେ ଶାଗ ଗୁଡ଼ିକ ୟା ସହିତ ମିଶାଇ ନେବି। ତେଲ ଦେଇକି ଏସବୁକୁ ଭାଜିଲା ଟାଇମ୍ରେ ଆଉ ବେଶୀ ସମୟ ଭାଜିବେନି, ମାତ୍ର 1 ମିନିଟ୍ ଏକୁ ଟିକେ ଭାଜି ନେବେ, କାରଣ ଆମେ କଞ୍ଚା ତେଲ ବ୍ୟବହାର କଲେ ତ ତା'ର ଟିକେ ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ ଭାଜି ନେବେ। ଶାଗ ତ ଆମର ରେଡ଼ି ହେଇସାରିଲାଣି। ଏବେ ୟାକୁ ବିଲକୁଲ ବି ଡେରି କରନ୍ତୁନି। ଗରମା ଗରମ ଶାଗ ଭଜାକୁ ନେଇକି ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଶାଗ ତ ଆମର ରେଡ଼ି ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଏଇ ରେସିପିକୁ ଆପଣ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କୁ ଗୋଟେ ପ୍ରକାରର ଶାଗ ମିଳୁନି, ତ ବହୁତ ପ୍ରକାରର ଅଳ୍ପ ଅଳ୍ପ କିଛି ଶାଗକୁ ନେଇକି ଏ ଶାଗ ଭଜା ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଗକୁ ତ ଶୀତ ଦିନ ଆସିଗଲାଣି, ତ ସକାଳୁ ସକାଳୁ ଏଇ ଗରମ ଗରମ ଶାଗ ଭଜା ସହିତ ପଖାଳ ଭାତର ମଜା କିଛି ଅଲଗା। ତ ଘରେ ଏ ରେସିପିକୁ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।